ଜୟ ଶ୍ରୀରାମ। ଆଗାମୀ 2024 ନବବର୍ଷ ବିଶ୍ୱ ଭୂଖଣ୍ଡରେ ଥିବା ସମସ୍ତ ଲୋକମାନଙ୍କର ପୁରୁଷାର୍ଥର ବର୍ଷ ହେଉ। 2024 ମସିହାରେ ପୁଣି ରାମଲାଲା ତାଙ୍କ ଆସ୍ଥାନକୁ ସଠିକ୍ ଭାବରେ ଫେରୁଛନ୍ତି। ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି। ସନାତନୀମାନଙ୍କର ଦୁଃଖ ଦୁର୍ଦ୍ଦଶାର ଅନ୍ତ ହେବାକୁ ଯାଉଛି ଏବଂ ହିନ୍ଦୁ ରାଷ୍ଟ୍ର ଆଡ଼େ ମୁହାଁଇଥିବା ବ୍ୟକ୍ତିମାନେ ବର୍ତ୍ତମାନ ଆବେଗ ଭିତରେ, ଯେଉଁ ଆଶା ଆକାଂକ୍ଷା ଭିତରେ ସେମାନେ ଥିଲେ, ବର୍ତ୍ତମାନ ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ନବବର୍ଷକୁ ମୁଁ ଏଇଭଳି ପାଳନ କରିବାକୁ ଚାହୁଁଛି ଯେ ଯେତେକ ଦୁଃଖୀ ରଙ୍କି ଜନସାଧାରଣ, ନିଷ୍ପେଷିତ ଲୋକ, ପ୍ରପୀଡ଼ିତ ଲୋକ ଦୁଃଖ ଦୁର୍ଦ୍ଦଶାରେ ଆମ କନିକା ମାଟିରେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଉଛି, ସେମାନେ ସବଳ ହୁଅନ୍ତୁ, ଶକ୍ତି ସଞ୍ଚୟ କରନ୍ତୁ ଏବଂ ନିଜକୁ ହିନ୍ଦୁ ଭାବେ ପ୍ରଦର୍ଶିତ କରି ଗର୍ବିତ ହୁଅନ୍ତୁ।